ସରକାର ସମସ୍ତ ବ୍ୟକ୍ତିଙ୍କୁ ବ୍ୟାଙ୍କ ଅଧୀନରେ ଆଣିବା ପାଇଁ ଜନଧନ ଆକାଉଣ୍ଟର ଆରମ୍ଭ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଜନଧନ ଆକାଉଣ୍ଟରୁ ମିଳୁଥିବା ସୁବିଧା ବିଷୟରେ ଲୋକମାନେ ସଠିକ୍ ଭାବେ ଜାଣିନାହାନ୍ତି। ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ସାମାନ୍ୟ ସଞ୍ଚୟ ଖାତା ବୋଲି ଭାବୁଛନ୍ତି। ସେଥିପାଇଁ ଆଜି ଆମେ ଆପଣଙ୍କୁ ଜନଧନ ଖାତା ବିଷୟରେ ବିସ୍ତାର ଭାବେ କହିବାକୁ ଯାଉଛୁ, ଯାହା ଜାଣିବା ପରେ ଆପଣ ମଧ୍ୟ ଏହାକୁ ସଠିକ୍ ଭାବେ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ବୋଧହୁଏ ଆପଣ ଜାଣିନଥିବେ ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଥିବା ସମସ୍ତ ଖାତା ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟ ସହ ସମାନ। କିନ୍ତୁ ଏଥିରେ ବାକି ସେଭିଂ ଆକାଉଣ୍ଟ ଠାରୁ ମଧ୍ୟ କିଛି ଅଧିକ ସୁବିଧା ମିଳିଥାଏ, ଯେପରିକି ସର୍ବନିମ୍ନ ବାଲାନ୍ସ ରଖିବାର ସୁବିଧା, ମାସକୁ ଚାରିଥର ପଇସା କାଢ଼ିପାରିବା, ATM card ଇତ୍ୟାଦି। ତେବେ ଏହି ସବୁ ସୁବିଧା ସହିତ ଖାତା ଧାରକଙ୍କୁ ଆକାଉଣ୍ଟ ଖୋଲିବା ସହିତ 30,000 ଟଙ୍କା ପର୍ଯ୍ୟନ୍ତ ବୀମା ମଧ୍ୟ ମିଳିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଆକାଉଣ୍ଟରେ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 2 ଲକ୍ଷ ପର୍ଯ୍ୟନ୍ତ ବୀମା ଏବଂ 5,000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ମିଳୁଛି, ଯାହା ବେସିକ୍ ସେଭିଂ ଆକାଉଣ୍ଟରେ ମିଳିନଥାଏ। ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ କିଛି ପଇସା ନଥିଲେ ମଧ୍ୟ ଆପଣ ଓଭରଡ୍ରାଫ୍ଟ ସୁବିଧା ଅନୁଯାୟୀ 5,000 ଟଙ୍କା ଉଠାଇ ପାରିବେ। କିନ୍ତୁ ଏପରି କରିବା ପାଇଁ ଆପଣଙ୍କୁ ବ୍ୟାଙ୍କର ଏକ ସର୍ତ୍ତ ମାନିବାକୁ ପଡ଼ିବ। ଏହି ସର୍ତ୍ତ ଅନୁଯାୟୀ ଆପଣଙ୍କ ଜନଧନ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ମଧ୍ୟ ଲିଙ୍କ ହୋଇଥିବା ଜରୁରୀ। ଏହି ଓଭରଡ୍ରାଫ୍ଟ ସୁବିଧା ପାଇବା ପାଇଁ ଆପଣଙ୍କ ଆକାଉଣ୍ଟ 6 ମାସ ପୁରୁଣା ହୋଇଥିବା ଦରକାର ଏବଂ ଏହି 6 ମାସ ମଧ୍ୟରେ ଆପଣ ଟାଇମ୍ ଅନୁଯାୟୀ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଥିବା ଆବଶ୍ୟକ। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଏହି ଜନଧନ ଆକାଉଣ୍ଟ ଆପଣ ବ୍ୟାଙ୍କରେ କିପରି ଖୋଲିବେ। ତାହେଲେ ଶୁଣନ୍ତୁ, ଏହି ଆକାଉଣ୍ଟରେ ଖାତା ଖୋଲିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଏକ୍ସଟ୍ରା ଡକ୍ୟୁମେଣ୍ଟ ଆବଶ୍ୟକ ନାହିଁ। ଆପଣ ନିଜର ବେସିକ୍ ଡକ୍ୟୁମେଣ୍ଟ ଦେଇ ବ୍ୟାଙ୍କ ଯାଇ ଖାତା ଖୋଲିପାରିବେ। ସ୍ପେଶାଲି ଏହି କରୋନା ସମୟରେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ଏହି ଆକାଉଣ୍ଟକୁ ଆସୁଛି। Bureau report, K News Odisha.